ନମସ୍କାର, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କାହାର କ୍ଷୀର ଦେଖିବାକୁ ଗୋଲାପୀ ରଙ୍ଗର ହୋଇଥାଏ? କାହାର କ୍ଷୀର ଦେଖିବାକୁ ଗୋଲାପୀ ରଙ୍ଗର ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହିପୋପଟମସ୍। ଦର୍ଶକ ବନ୍ଧୁ, ହିପୋପଟମସ୍ ଏମିତି ଏକ ଜୀବ ଯିଏକି ଦେଖିବାକୁ ଗଣ୍ଡା ପରି। ଏହା ମୁଖ୍ୟତଃ ଆଫ୍ରିକାରେ ଦେଖାଯାଏ। ଏହି ଜୀବର କ୍ଷୀର ଏବଂ ଝାଳ ଦେଖିବାକୁ ଗୋଲାପୀ ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଟ କେଉଁ ଦେଶର ରାଷ୍ଟ୍ରୀୟ ପଶୁ? ଓଟ କେଉଁ ଦେଶର ରାଷ୍ଟ୍ରୀୟ ପଶୁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସାଉଦି ଆରବ। ଦର୍ଶକ ବନ୍ଧୁ, ଓଟ ସାଉଦି ଆରବର ରାଷ୍ଟ୍ରୀୟ ପଶୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ କେବେ ବି ଖରାପ ହୁଏ ନାହିଁ? କେଉଁ ଖାଦ୍ୟ କେବେ ବି ଖରାପ ହୁଏ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମହୁ। ଦର୍ଶକ ବନ୍ଧୁ, ମହୁ ଏମିତି ଏକ ଖାଦ୍ୟ ଯିଏକି କେବେ ବି ଖରାପ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମଇଦା କେଉଁଥିରୁ ତିଆରି ହୋଇଥାଏ? ମଇଦା କେଉଁଥିରୁ ତିଆରି ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗହମରୁ। ଦର୍ଶକ ବନ୍ଧୁ, ମଇଦା ଗହମରୁ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖଟା ମହୁ କେଉଁ ଦେଶରେ ମିଳିଥାଏ? ଖଟା ମହୁ କେଉଁ ଦେଶରେ ମିଳିଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ୍ରାଜିଲ। ଦର୍ଶକ ବନ୍ଧୁ, ଖଟା ମହୁ ବ୍ରାଜିଲ ଦେଶରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବଜେଟ୍ ଉପସ୍ଥାପନା କରିବା ଆଗରୁ କେଉଁ ମିଠା ଖିଆଯାଏ? ବଜେଟ୍ ଉପସ୍ଥାପନା କରିବା ଆଗରୁ କେଉଁ ମିଠା ଖିଆଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହାଲୁଆ। ଦର୍ଶକ ବନ୍ଧୁ, ବଜେଟ୍ ଉପସ୍ଥାପନା କରିବା ଆଗରୁ ହାଲୁଆ ଖିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତା ପାଦରେ ଖାଦ୍ୟ ପଦାର୍ଥର ସ୍ୱାଦ ବାରିପାରେ? କେଉଁ ଜୀବ ତା ପାଦରେ ଖାଦ୍ୟ ପଦାର୍ଥର ସ୍ୱାଦ ବାରିପାରେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପ୍ରଜାପତି। ଦର୍ଶକ ବନ୍ଧୁ, ପ୍ରଜାପତି ଏମିତି ଏକ ଜୀବ ଯିଏକି ତା ପାଦରେ ଖାଦ୍ୟ ପଦାର୍ଥର ସ୍ୱାଦ ବାରିପାରେ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ପରି ନାଲି ରଙ୍ଗର ନଦୀ କେଉଁଠାରେ ପ୍ରବାହିତ ହେଉଛି? ରକ୍ତ ପରି ନାଲି ରଙ୍ଗର ନଦୀ କେଉଁଠାରେ ପ୍ରବାହିତ ହେଉଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରିଓ ଟିଣ୍ଡୋ, ଯିଏକି ସ୍ପେନରେ ପ୍ରବାହିତ ହେଉଛି। ଦର୍ଶକ ବନ୍ଧୁ, ରିଓ ଟିଣ୍ଡୋ ନାମକ ନଦୀ ସ୍ପେନର ଦକ୍ଷିଣ ଓ ପୂର୍ବ ଭାଗରେ ପ୍ରବାହିତ। ଏହି ନଦୀର ଲମ୍ବ 100 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଧନୀ ଦେଶ କିଏ? ଦୁନିଆର ସବୁଠାରୁ ଧନୀ ଦେଶ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କତର। ଦର୍ଶକ ବନ୍ଧୁ, କତର ହେଉଛି ଗୋଟେ ଆରବ କଣ୍ଟ୍ରି। ଏହାର କ୍ୟାପିଟାଲ ଦୋହା ଏବଂ ଏହାର କରେନ୍ସି କତାରୀ ରିଆଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସଶସ୍ତ୍ର ମିଲିଟାରୀ ଫୋର୍ସ ନାହାନ୍ତି? କେଉଁ ଦେଶରେ ସଶସ୍ତ୍ର ମିଲିଟାରୀ ଫୋର୍ସ ନାହାନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଇସଲ୍ୟାଣ୍ଡ। ଦର୍ଶକ ବନ୍ଧୁ, ବିଶ୍ୱରେ ଏମିତି 63ଟି ଦେଶ ଅଛି ଯାହାର ସୀମା ସୁରକ୍ଷା ପାଇଁ ସଶସ୍ତ୍ର ମିଲିଟାରୀ ଫୋର୍ସ ନାହାନ୍ତି। ଦର୍ଶକ ବନ୍ଧୁ, ସେହି ଦେଶମାନଙ୍କ ମଧ୍ୟରୁ Iceland, Costa Rica, Micronesia, Marshall Ireland ଏବଂ ଭାଟିକାନ ସିଟି ଅନ୍ୟତମ। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ବିଶ୍ୱର ଏକମାତ୍ର ସମ୍ପୂର୍ଣ୍ଣ ହିନ୍ଦୁ ଦେଶର ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ବିଶ୍ୱର ଏକମାତ୍ର ସମ୍ପୂର୍ଣ୍ଣ ହିନ୍ଦୁ ଦେଶର ନାମ କ'ଣ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ମଧ୍ୟ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।